ଯେଉଁ କାର୍ଯ୍ୟ କରିବା କଥା ତାକୁ ଯଦି ଅଗ୍ରାଧିକାର ନ ଦିଅନ୍ତି, ତାହେଲେ ବିଜୁ ଜନତା ଦଳ ବାଧ୍ୟ ହେବ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ, ରାଜରାସ୍ତାକୁ ନେବା ପାଇଁ।
ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ।
ଅହେତୁକ ଦରଦାମ ବୃଦ୍ଧି
ଦରଦାମ ନିୟନ୍ତ୍ରଣ କରନ୍ତୁ, ସାଧାରଣ ଜନତାଙ୍କ କଥା ଦେଖନ୍ତୁ, ଲୋକଙ୍କ କଥା ଭାବନ୍ତୁ।
ଲୋକଙ୍କୁ ହନ୍ତସନ୍ତ କଲା ଫଳରେ ଆଜି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଡାକରାରେ ଆଜି ଏ ଆନ୍ଦୋଳନ ଭୁବନେଶ୍ୱର ହେଉଛି ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯଦି ରାଜ୍ୟ ଓ କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ ନ କରନ୍ତି, ମୁଦ୍ରାସ୍ଫୀତିକୁ ନ କମାନ୍ତି ଏବଂ ଲୋକଙ୍କ ହିତ ପାଇଁ ଯେଉଁ କାର୍ଯ୍ୟ କରିବା କଥା ତାକୁ ଯଦି ଅଗ୍ରାଧିକାର ନ ଦିଅନ୍ତି, ତାହେଲେ ବିଜୁ ଜନତା ଦଳ ବାଧ୍ୟ ହେବ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ, ରାଜରାସ୍ତାକୁ ନେବା ପାଇଁ।
କରିବା ନା ନାହିଁ? ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କେବଳ ଏତିକି ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ। ହଜାର ହଜାର ଆପଣମାନେ ଆଜି ଏଠି ବିଭିନ୍ନ କୋଣ ଅନୁକୋଣରୁ ଜନତାଙ୍କ ସ୍ୱର ବନିଛନ୍ତି, ସାଧାରଣ ଜନତାଙ୍କ ସ୍ୱର ବନିଛନ୍ତି। ଦରଦାମ ବିରୁଦ୍ଧରେ ଆମେ ଲଢ଼େଇ କରିବା, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ।
ଏବଂ ଆପଣ ନିଜେ ଅନୁଭବ କରୁଥିବେ ଯେ 6 ମାସ ହେଲା ଆସିଲା ଭିତରେ ପୂର୍ବରୁ ଦରଦାମ କ'ଣ ଥିଲା, ସେ ପିଆଜ ହଉ, ରସୁଣ ହଉ, ତେଲ ହଉ, ଡାଲି ହଉ କି ଆପଣଙ୍କର ଖାଦ୍ୟଦ୍ରବ୍ୟ ହଉ, ଆଉ ଆଜି ଦରଦାମ କ'ଣ ହେଇଛି।
ବିଜୁ ଜନତା ଦଳ ତରଫରୁ ଆୟୋଜିତ ବିଶାଳ ସମାବେଶ
ପୂର୍ବରୁ ଦେଖିବେ 6 ମାସ ପୂର୍ବରୁ ଯେଉଁଟା 90 ଟଙ୍କା ଡାଲି କେଜି ଥିଲା, ବର୍ତ୍ତମାନ ସେଟା ଆସିକି 140ରେ ପହଞ୍ଚିଲାଣି।
ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ ଆଜିର ଆନ୍ଦୋଳନରେ
ଏବଂ ଆମେ ମଧ୍ୟ ଭାବନ୍ତେ ଯେ ହଁ, ଏଟା ଗୋଟେ ସ୍ଥିର ହେଉଛି, ଆଜି 140, କାଲି 140 ରହିବ, ପୁଣି 140 କାଲି ଦେଖିବେ 150 ହେଇଗଲାଣି, ତାପରେ ଦେଖିବା ଆଉ ଜିନିଷ ମିଳୁନି, ଆର୍ଟିଫିସିଆଲ ସ୍କାରସିଟି ହେଉଛି।
ଭାଇ ଓ ଭଉଣୀମାନେ,
ଏବଂ ଯେଉଁ ଦ୍ରବ୍ୟ
ବାବୁଙ୍କ ଆହ୍ୱାନରେ
ମିଳିବା କଥା ସେ ଦ୍ରବ୍ୟ ମଧ୍ୟ ମିଳୁନାହିଁ। ବ୍ୟବସାୟୀଙ୍କ ଉପରେ ଆଙ୍କର କୌଣସି କଣ୍ଟ୍ରୋଲ ନାହିଁ। ଯେଉଁ ବ୍ୟବସାୟୀମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ କୌଣସି ଆକ୍ସନ୍ ନାହିଁ। ତେଣୁ ବର୍ତ୍ତମାନ ଇଏ ଗୋଟେ ଚାଲିଛି ସରକାର, ଯେଉଁ ସରକାର ଯିଏ ଯାହା ଚାହୁଁଛି କରୁଛି, ଡବଲ ଇଞ୍ଜିନ୍ ଡବଲ ଭାବରେ ଲୋକଙ୍କର ଅହିତ କର୍ମ କରୁଛି।
ଇଞ୍ଜିନ ଖରାପ ହେଇଗଲାଣି।
ତାଙ୍କର ଇଞ୍ଜିନ୍ ଖରାପ ଆପେ ହବ, କାହିଁକି ସେ ଡିଜେଲ ପକଉ ପକଉ କିରାସିନି ପକେଇ ଦେଉଛନ୍ତି, ଯାହାଫଳରେ ଆଉ ଗାଡ଼ି ଚାଲିପାରିବ ନାହିଁ। ସେଥିପାଇଁ ଆପଣ ଦେଖୁଥିବେ ବାରମ୍ବାର ବାରମ୍ବାର ଦେଖୁଛନ୍ତି ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବା ସରକାର ବୋଧେ କୌଣସି ଅସୁବିଧା ଅଛି, ପ୍ରଧାନମନ୍ତ୍ରୀ ବାରମ୍ବାର ଆସିବା ଆଗରୁ କେବେ ଦେଖିଥିଲେ?
ସବୁ ଡବଲ।
ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀ ସବୁ କେନ୍ଦ୍ରମନ୍ତ୍ରୀ ଆସିବା ଦେଖିଥିଲେ? ବାରମ୍ବାର IAS officer ବଦଳିବା ଦେଖିଥିଲେ? ପ୍ରାଇଭେଟ ସେକ୍ରେଟାରୀ ବଦଳିବା ଦେଖିଥିଲେ? ତା ଅର୍ଥ ଇଏ ସରକାର ଯେ ଓଡ଼ିଶାରେ ଚାଲିଛି, କେନ୍ଦ୍ର ସରକାର ତାକୁ ନିୟନ୍ତ୍ରଣ କରୁଛି। ଏମାନେ ଜାଣିପାରୁନାହାନ୍ତି ଯେ କ'ଣ କରିବା ନ କରିବା। ତେଣୁ ଲୋକଙ୍କ ହିତ ପାଇଁ ପ୍ରଥମ କାମ ହେଲା ଦରଦାମକୁ ସ୍ଥିର ରଖ, ନିୟନ୍ତ୍ରଣ କର, ଦରଦାମ କମାଅ।
ସର୍ବନିମ୍ନ ଦର ବୃଦ୍ଧି ହେଇଛି। ସେ ପାଞ୍ଚଟି ରାଜ୍ୟ ଭିତରୁ ଚାରୋଟି ହେଉଛି ବିରୋଧୀ ଶାସିତ ରାଜ୍ୟ, ଗୋଟିଏ ମାତ୍ର ହଉଛି ବିଜେପି ଶାସିତ ରାଜ୍ୟ।
ଯେଉଁମାନେ ଦରଦାମ ବୃଦ୍ଧି କରୁଛନ୍ତି, ଯେଉଁ ବ୍ୟବସାୟୀମାନେ, ଲାଭଖୋର ବ୍ୟବସାୟୀମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ନହେଲେ ସରକାର ତରଫରୁ ଜିନିଷ କିଣି ସରକାରୀ ଦୋକାନୀରେ କ୍ରୟ ବିକ୍ରୟ କର।
ପାଞ୍ଚଟି ରାଜ୍ୟ, ଜାମ୍ମୁ କାଶ୍ମୀର ଗୋଟିଏ ରାଜ୍ୟ ସର୍ବନିମ୍ନ ଦର ବୃଦ୍ଧି ଯୋଉଠି।